ସନ୍ଧ୍ୟା। ମୁଁ ହେଉଛି ଦିବ୍ୟାନୀ କୁମାର। କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ହିସାବରେ ସୁଯୋଗ ଦେବାରୁ ଧନ୍ୟବାଦ। ଏଇଟା ହେଉଛି ଆମର ବେଙ୍ଗଲୀମାନଙ୍କ ନ୍ୟୁ ଇୟର୍। ଆମେ ବହୁତ ଧୁମଧାମରେ ଭଲ ଖାଇବା ଖାଇ, ତାପରେ ନୂଆ ଡ୍ରେସ୍ ପିନ୍ଧି ଆମେ ନ୍ୟୁ ଇୟର୍କୁ ସେଲିବ୍ରେଟ୍ କରିଥାଉ। ଦୁର୍ଗାବାଡ଼ି ଆପଣମାନେ ଜାଣିଥିବେ, ବହୁତ ପୁରୁଣା ବେଙ୍ଗଲୀମାନଙ୍କର ଗୋଟେ କ୍ଲବ୍। ଆଉ ଏଠି ଆମେ ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛୁ ନବବର୍ଷ। ଚାଲନ୍ତୁ ଆସ ଦେଖିବା ଆମେ କେମିତି ପାଳନ କରୁଛୁ।
15 ଏପ୍ରିଲ ପହିଲା ବୈଶାଖ, ଏଟା ଆମର ବେଙ୍ଗଲୀ ନ୍ୟୁ ଇୟର ସେଲିବ୍ରେଟ୍। ଆମେ ଏଇଠି ଆସିଛୁ, ସମସ୍ତେ ଏକତ୍ରିତ ହେଇଛୁ। ଏଇଠି ଗୀତ, ନାଚ, ନାନା ପ୍ରକାର ପ୍ରୋଗ୍ରାମ କରି ଆମେ ଧୁମଧାମ ଆନନ୍ଦରେ ଦିନଟାକୁ ଆନନ୍ଦ ଭାବରେ କଟୁ ଏବଂ ଏଠି ବଢ଼ିଆ ଭାବରେ ସେଲିବ୍ରେସନ୍ ହୁଏ।
আমাদের পয়লা বৈশাখ যেরকম, আমাদের নববর্ষ যেরকম, সেরকম পয়লা বৈশাখ। তো আমরা ভীষণ আনন্দ করি। এই পুরীতে তো এই পয়লা বৈশাখ অনুষ্ঠানটা মাঝে মাঝে হয়, প্রত্যেক বছরই হয়, কিন্তু কোভিডের জন্য কিছুদিন বন্ধ ছিল, কিন্তু এখন আবার হচ্ছে দেখে আমরা খুব খুশি, খুবই আনন্দিত।
ସମସ୍ତେ କଲିକତା ତ ଆହୁରି ବହୁତ ବଢ଼ିଆ ହେଉଥିବ। କଲିକତା ସାଙ୍ଗେ ତ ଆମେ କେବେ କମ୍ପେୟାର କରିପାରିବୁନି। ଇଭେନ୍ ଭୁବନେଶ୍ୱରରେ ବି ବହୁତ ବଢ଼ିଆ ହେଉଛି, ସେଇଟା ବି ଆମେ ଜାଣିଛୁ। ପୁରୀରେ ଏଇଥର ଏତେ ସୁନ୍ଦର ହେଇଛି, ସେ ପାଇଁ ଆମେ ବହୁତ ଖୁସି। ଆଉ ପ୍ରତିବର୍ଷ ଏଇଟା ହେଲେ ସବୁ ଲୋକମାନେ ଏକତ୍ରିତ ହେବେ, ସମସ୍ତେ ୟୁନାଇଟେଡ୍ ହେବେ। It is not a Bengali New Year, it is totally celebrated by all the members. ଏଇଠି ଆପଣ ଯେଉଁ ଭାବୁଛନ୍ତି ଖାଲି ବେଙ୍ଗଲୀ ଲୋକମାନେ, ସେଟା ନୁହେଁ। ସମସ୍ତେ ସବୁ ମାନେ people from different caste community, so they are flocking here.
ଏଇ ନବବର୍ଷକୁ ପାଳନ କରିବା ପାଇଁ ଆମରି ଯେଉଁ ମେମ୍ବରମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ କରାଯାଇଥିଲା ଏବଂ ତା ଦେହରୁ ପିଲାମାନଙ୍କୁ ବଛା ହେଇଛି, ସେମାନେ ଆଜି ପ୍ରାଇଜ୍ ତାଙ୍କୁ ଦିଆଯିବ। ତା ସହିତ ଏଇଟାକୁ ଆହୁରି ସୁନ୍ଦର କରିବା ପାଇଁ ପିଲାମାନେ ଆଜି ଡ୍ୟାନ୍ସ କରିବେ, କାରଣ ନବବର୍ଷଟାକୁ ଖୁବ୍ ଜାକଜମକରେ କରିବାକୁ ସମସ୍ତେ ଚାହାନ୍ତି, ଯାହାଦ୍ୱାରା କି ସାରା ବର୍ଷ ଯେମିତି ଏଇଭଳି ଭାବରେ ଖୁସିରେ ଚାଲିବ।
ଆମର ମାସଟା ଆରମ୍ଭ ହୁଏ ସଂକ୍ରାନ୍ତି ବାସିଠୁ। ଡିଫରେନ୍ସଟା ହେଉଛି, ଓଡ଼ିଶାରେ ମାସ ଆରମ୍ଭ ହୁଏ ସଂକ୍ରାନ୍ତି ଠାରୁ, ବେଙ୍ଗଲରେ ମାସ ଆରମ୍ଭ ହୁଏ ସଂକ୍ରାନ୍ତି ବାସିଠୁ। ସଂକ୍ରାନ୍ତିଟା ଆମର ମାସାନ୍ତ। ଆଗରୁ ଏଇ କ୍ଲବରେ ନବବର୍ଷ ପାଳନ ହେଉଥିଲା, କିନ୍ତୁ ବହୁତ ଦିନ ହେଲା ଯୋଗାଯୋଗ ଅଭାବରୁ ସେଟା ଆଉ ହେଇପାରିନି, ବନ୍ଦ ହେଇଯାଇଥିଲା। ଏଇ ବର୍ଷ ଆମେ ଚେଷ୍ଟା କଲୁ କେମିତି ପୁଣି ଏଟାକୁ ରିଭାଇଭ୍ କରିବା ପାଇଁ ଏବଂ ଆମେ କୃତକାର୍ଯ୍ୟ ମଧ୍ୟ ହେଇଛୁ।
ଆପଣମାନେ ଦେଖିଲେ ଆମେ କେମିତି ଆନନ୍ଦ ସହିତ ସମସ୍ତେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଗ୍ରୁପ୍ ସଙ୍ଗ, ନାଚ, ଗୀତ, ଡ୍ରାମା ସମସ୍ତେ ଏକା ସହିତ ଏଇଠି ଆୟୋଜନ ହେଇଥିଲା। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ଓ ରିପୋର୍ଟର ପିଣ୍ଟୁ ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ଦିବ୍ୟାନୀ କୁମାର, କଳିଙ୍ଗ ଟିଭିରୁ।